ଶ୍ବଶୁର ଘରେ ଜ୍ବାଇଁର ସନ୍ଦେହଜନକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ମୃତକଙ୍କ ନାବାଳିକା ଝିଅର ସାଂଘାତିକ ବୟାନ। ବାପାକୁ କେମିତି ବାନ୍ଧି ବିଷ ପିଆଇ ଦିଆଯାଇଥିଲା ସବୁ କହିଲା ଝିଅ। ତେବେ କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ମାନପୁର ସେଠୀସାହିର ଇଏ ଘଟଣା। ବାପାର ପଛପଟୁ ହାତ ବାନ୍ଧିଦେଲେ ମାମୁଁ, ତଣ୍ଟି ଚିପି ବିଷ ପିଆଇଦେଲେ। ତାପରେ ଘୋଷାଡ଼ି ଘୋଷାଡ଼ି ବିଲରେ ପକାଇ ଦେଇଥିବା ନାବାଳିକା ଝିଅ କାନ୍ଦି କାନ୍ଦି କହୁଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି। ଗତ 2 ତାରିଖ ରାତିରେ ଶ୍ୱଶୁର ଘରଠାରୁ କିଛି ଦୂରରେ ଏରଡଙ୍ଗ ଗାଁର ବାବନ ସେଠୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଶ୍ୱଶୁର ଘର ଲୋକେ ତାଙ୍କ ପୁଅକୁ ମାରିଦେଇଥିବା ନେଇ ବାବନ ସେଠୀଙ୍କର ମା ଆଳି ଥାନାରେ ଏତଲା ଦେଇଥିଲେ। ପୂର୍ବର ଏ ସମସ୍ତ ଅଭିଯୋଗକୁ ମୃତ ବାବନ ସେଠୀଙ୍କର ଶଳା ପ୍ରଶାନ୍ତ ସେଠୀ ଓ ପତ୍ନୀ ଖଣ୍ଡନ କରିଥିଲେ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି।
ବାପା ପଛପଟୁ ହାତ ବାନ୍ଧିଦେଲେ, ତାପରେ ଶୁକ ଆମ ତଣ୍ଟି ଚିପେଇକି ବିଷ ପିଇଲା, ତାପରେ ଘୋଷାରି ନେଇକି ବିଲରେ ପକେଇଦେଲେ।
ନାତିର ମାମୁଁ ଶୁକ କ'ଣ କରିଛି, ପଛୁଆ ହାତ ବାନ୍ଧି ଦେଇଛି ଆଉ ତାକୁ ଜବରଦସ୍ତ କରିକି ବିଷ ପେଇକି ତଣ୍ଟି ଚିପିକି ମାରିଛି। ଆଉ ଆମକୁ ଖବର ନ ଦେଇକି ନିଜେ ନିଜେ ଲାଶ ଉଠେଇକି ଆଣିକି ମେଡ଼ିକାଲରେ ପକେଇଛି। ଆମେ ବାହାର ଲୋକଠୁ ଶୁଣିନୁ, ଶୁଣିକି ଆମେ ଆସିନୁ। ଆମକୁ ସିଏ ଖବର କହିନାହିଁ କି ପୋଲିସ ଖବର କହିନାହିଁ। ଆମେ ନିଜେ ଖବର ପାଇ ଆସି ଥାନାରେ ପହଞ୍ଚିଲୁ। ଥାନାରେ ଏଫଆଇଆର ଦେବା ବେଳକୁ ଏ ପର୍ଯ୍ୟନ୍ତ ଆମ ଖବର କିଛି ବୁଝୁନାହାନ୍ତି।
ଘଟଣାଟା ହେଉଛି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଭିତରେ କଳି କଣ ହେଇଛି ସେଟା ଆମେ ଜାଣିନୁ। ସେଇ କ୍ଷଣ ଅଭିଯୋଗ କରୁଛନ୍ତି ଯେ ତମ ଭାଇ ହଉ କି ବା ଭାଉଜ ମାନେ ହଉ କି ବାପା ମା ହଉ କି ଅଭିଯୋଗ ଲଗାଉଛନ୍ତି ଯେ ତମେ ମାରିଛ ବୋଲି। କିନ୍ତୁ ସେ ଆମେ ସେ ଘଟଣାଟା ସାର୍ ବିଲରେ ସେ ପଡ଼ିଥିଲା, ଶବ ଗୋଟେ ପଡ଼ିଥିଲା, ଲୋକ ଦେଖିଲେ, ଆମକୁ କହିଲେ। ଆମେ ସେଠୁ କିଛି ଲୋକ ନେଇକି ଗଲେ, ରାତିରେ ଦେଖିଲୁ, ତାପରେ ଦେଖିଲୁ, ଦେଖିଲା ତାପରେ ଆଜି ପୋଲିସର ଏଫଆଇଆର ଗୋଟେ ଲେଖିଲୁ।